ଫିଲ୍ମ ପ୍ରମୋସନ ବେଳେ ଅଭିନେତାଙ୍କୁ ଚାପୁଡା, ହଲରେ ଥିବା ସମସ୍ତ ଲୋକ ଦେଖି ହେଲେ ତାଜୁବ। ହଁ ଦର୍ଶକ ବନ୍ଧୁ, କୁହାଯାଏ ଜଣେ କଳାକାର ଅଭିନୟରେ ଦର୍ଶକଙ୍କ ତାଳି କିମ୍ବା ଗାଳି ଆଶୀର୍ବାଦ ହୋଇଥାଏ। ନେଗେଟିଭ କ୍ୟାରେକ୍ଟର ପାଇଁ ଗାଳି ଏବଂ ପଜିଟିଭ କ୍ୟାରେକ୍ଟରର ଅଭିନୟ ପାଇଁ ଯେ ପର୍ଯ୍ୟନ୍ତ ତାଳି ନ ପଡ଼ିଛି, ସେ ପର୍ଯ୍ୟନ୍ତ ଜଣେ କଳାକାରର ଅଭିନୟ ଜୀବନ ସାର୍ଥକ ନୁହେଁ ବୋଲି କୁହାଯାଏ। ତେବେ ତେଲୁଗୁ ଅଭିନେତା ଏନ୍ ଟି ରାମାସ୍ୱାମୀଙ୍କ ସହ କିଛି ଏମିତି ଘଟିଯାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଥରେ ଦେଖିନିଅନ୍ତୁ ଏହି ଭିଡିଓକୁ। ଫିଲ୍ମ ଲଭ୍ ରେଡିର ସ୍କ୍ରିନିଂ ସମୟରେ ଏହି ସିନ୍ରେ ରାମାସ୍ୱାମୀ ଜଣେ ମହିଳାଙ୍କୁ ଇଟା ଫିଙ୍ଗିଲେ। ଏହି ସିନ୍ ଦେଖିବା ପରେ ଜଣେ ମହିଳା ଦର୍ଶକ ସିଧା ମଞ୍ଚ ଉପରକୁ ଆସିଲେ, ଗାଳି କିମ୍ବା ତାଳି ନୁହେଁ, ଚାପୁଡ଼ା ମାରିବା ଆରମ୍ଭ କରିଦେଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅଭିନେତା ଏନ୍ ଟି ରାମାସ୍ୱାମୀଙ୍କ ଜୀବନ୍ତ ଅଭିନୟ ପାଇଁ ଏପରି ହୋଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।